କମେଇବାକୁ ଯାଉଛ ନା? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ ନା। ତମେ ଜାଣିନ, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ, ମାରିଦେବେ। ଚାଲ ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ।
ମୁଁ ଯିବିନି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଏଇଠି ରହିବି। ପ୍ରୀତି, ମୋ ପୁଅକୁ ଟିକେ ଦେଖିବି। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ମୁଁ ତୋତେ ଠିକ ସେମିତି ଛଟପଟ କରି ମାରିବି। ମରି। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ମୁଁ ତୋତେ କଥା ଦଉଛି ମା, ଆଜି ପରଠୁ ତୋର କିଛି ବି ଅସୁବିଧା ହବନି। ଚାଲ ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ତୋର କିଛି ହବନି, ଚାଲ। ହେ ଅନଘା, ମୁଁ ତମକୁ ହାତ ଯୋଡ଼ୁଛି, ମତେ ବାଧ୍ୟ କରନି ନା। ମୁଁ ଚିନ୍ତା କରି ସାରିଛି, ମୋ ମା ବୃଦ୍ଧାଶ୍ରମ ଯିବ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏନି? ମୋ ମାକୁ ମୋ ଜୀବନଠୁ ବେଶୀ ଭଲ ପାଏ ଅନଘା। ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି। ଚାଲ ମା, ଚାଲ।
ଯିବି। ଯିବିରେ ପୁଅ, ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। ମୁଁ ଏପର୍ଯ୍ୟନ୍ତ ମେଡିସିନ ଖାଇନି। ଦାନା ଗୋଟେ ବି ମୋ ପେଟକୁ ଯାଇନି।
ମା, ମୋ କଥା ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା ହାତେ ଗଳା ମାକୁ ଦିଏ ଯାତନା ଲୁହ, ମା ହାତେ ଗଳା ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଧୋକାରେ ଚାଲିଲା ଏମିତି। ସେ ଅଧା ରାତିର ସାଥି,